ଆଜି ଶ୍ରୀକ୍ଷେତ୍ରରେ ପାଳନ ହେଉଛି ଦୀପାବଳି ଉତ୍ସବ। ଏଥିସହିତ ଲୋକମାନେ ପାଳନ କରୁଛନ୍ତି ପୟା ଶ୍ରାଦ୍ଧ ସହିତ ବଡ଼ ବଡୁଆ। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ବଡ଼ ବଡୁଆ ଡାକ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ତେବେ ଆଜି ଶ୍ରୀମନ୍ଦିର ଅନୁମୋଦିତ ପାଞ୍ଜି ଅନୁଯାୟୀ ଅମାବାସ୍ୟା ତିଥି ଥିବାରୁ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ଅନୁଷ୍ଠିତ ହେଉଛି। ଏଣୁ ନିଜ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦେବା ଓ ବଡ଼ ବଡୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ତେବେ ଚଳିତ ବର୍ଷ ଦୀପାବଳି ଓ ପୟାଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଅନେକ କ୍ୟାଲେଣ୍ଡରରେ ଅକ୍ଟୋବର 31 ତାରିଖରେ ଦୀପାବଳି ପାଳନ ନେଇ ସୂଚନା ଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦିତ ପାଞ୍ଜିରେ କିନ୍ତୁ ନଭେମ୍ବର 1 ତାରିଖରେ ଦୀପାବଳି, ପୟାଶ୍ରାଦ୍ଧ, ବଡ଼ ବଡୁଆ ନେଇ ସୂଚନା ରହିଛି। ତେବେ କେତେ ଭକ୍ତ ଏଥିପାଇଁ ବିଭ୍ରାନ୍ତ ମଧ୍ୟ ହୋଇଛନ୍ତି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।